ହଁ।
ମ୍ୟୁଟ କରିଦେ, ସାଉଣ୍ଡ ହେଲେ।
ହଁ, ଆଜି ଆମର ହେଲା ଧ୍ୟାନ ଯୋଗ। ଧ୍ୟାନ ଯୋଗ ମାନେ ଧ୍ୟାନ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହବା। ଧ୍ୟାନ ମିନ୍ସ ଧ୍ୟାନ କରିବା ହେଲା। ତ ଯୋଗ ମାନେ କଣ? ଯୋଗ ମାନେ ହେଲା ଭଗବାନଙ୍କ ସହ ଯୋଡି ହବା, ସେଇଟାକୁ କୁହାଯାଏ ଯୋଗ। ନିଜକୁ ଭଗବାନଙ୍କ ସହିତ ଯୋଡିବା, ଆତ୍ମାକୁ ପରମାତ୍ମା ସହିତ ଯୋଡିବା, ଆତ୍ମାର କର୍ମକୁ ପରମାତ୍ମାଙ୍କର କର୍ମରେ ମିଶେଇବା ବା ପରମାତ୍ମାଙ୍କ ଠାରେ ପହଞ୍ଚେଇବା, ସେଇଟା ହଉଛି ଯୋଗ। ଭଗବାନଙ୍କ ସହିତ ମିଶିବା, ଭଗବାନଙ୍କ ସହିତ ଯୋଡି ହବା। ବିଭିନ୍ନ ପ୍ରକାର ଯୋଗ ଅଛି, କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଭକ୍ତି ଯୋଗ। ଆମେ ସବୁ ପଢିଲେ ନା, ସାଂଖ୍ୟ ଯୋଗ, ଏସବୁ ପଢିଲେ ଆମେ ସବୁ। ତ ଆମର ଗୀତାରେ ସବୁ ଅଧ୍ୟାୟକୁ ଗୋଟେ ଗୋଟେ ଯୋଗ ବୋଲି କୁହାଯାଇଛି। କାହିଁକି ନା ପ୍ରତ୍ୟେକ ଅଧ୍ୟାୟର ମୂଳ ଜିନିଷ ହେଲା ଭଗବାନଙ୍କ ସହିତ କେମିତି ଯୋଡି ହବା, ଭଗବାନଙ୍କ କର୍ମରେ କେମିତି ଆମେ ଯୋଡି ହବା। ତ ଭଗବାନ ସହିତ ଯୋଡି ହବାକୁ ଯୋଗ କୁହାଯାଉଛି। କିନ୍ତୁ ଆଜିକାଲି କଣ କରାହଉଛି? ବିଭିନ୍ନ ପ୍ରକାର ଯୋଗ ସେଣ୍ଟର କରାହେଇଛି, ସବୁ ବିଭିନ୍ନ ପ୍ରକାର ଯୋଗ। ଇଏ ଗୋଟେ ଦେଖନ୍ତୁ, ଇଏ ଜଣେ ଯୋଗ କରୁଛନ୍ତି, ହଁ, ମାଟି ଭିତରେ ମୁହଁ ପୋତିକିରି ଇଏ ଗୋଟେ ଯୋଗ କରୁଛନ୍ତି। କିନ୍ତୁ ଇଏ ପ୍ରକୃତରେ ଯୋଗ ନୁହଁ। ଯୋଗ ହେଲା ନା ଭଗବାନଙ୍କ ସହିତ ଯୋଡି ହେବା। ଇଏ ଗୋଟେ ଦେଖନ୍ତୁ, ଗୋଡ ହାତ ମୁଡିକିରି ଯୋଗ କରୁଛନ୍ତି। ଏଇଟାକୁ ଆମେ ଶାରୀରିକ କହିପାରିବା ବା ଏକ୍ସରସାଇଜ କହିପାରିବା, କିନ୍ତୁ ଯୋଗ ନୁହେଁ। ଯୋଗ ହଉଛି ଭଗବାନଙ୍କ ସହିତ ଯୋଡିବା। ଏଇଟା ପୁଣି କଣ? ଛେଳି ଯୋଗ। ପୁଣି ଗୋଟେ ଛେଳିକି ଏମିତି ରଖିବେ, ରଖିଲା ପରେ ଶରୀରର କିଛି ଉନ୍ନତି ହବ ବା କିଛି ମେରୁଦଣ୍ଡ କଣ ସିଧା ହବ, ଯାହା ବି ହବ। କିନ୍ତୁ ଏଇଥିରେ ଭଗବାନଙ୍କ ସହିତ ଯୋଡି ହବନି, ଭଗବାନଙ୍କ ସହିତ ମିଶି ପାରିବନି। ସେଥିପାଇଁ ୟାକୁ ବି ଯୋଗ ଆମେ କହିପାରିବାନି। ଏଇଟା ଗୋଟେ ଦେଖ, ଯୋଗ କ୍ଲାସ ହଉଛି, ଇଏ ଏକ୍ସରସାଇଜ। ଏଥିରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ସିଏ ଭଗବାନଙ୍କର ଭଗବତ କର୍ମରେ ଭାଗିଦାର ହେଇପାରିବ, ସେଇଟା ଠିକ କଥା। କିନ୍ତୁ ଏଇଥିରେ ସମ୍ପୂର୍ଣ୍ଣ ରୂପେ ସିଏ ଭଗବାନଙ୍କ ସହିତ ଯୋଡି ହେଇପାରିବ ନାହିଁ। ତ ୟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଯୋଗ ବୋଲି କହିପାରିବା। ଦେଖ, ବିଭିନ୍ନ ପ୍ରକାର ଯୋଗ ଅଛି। ଯୋଗ ଫର ଚେୟାର ଯୋଗ, ବସିକି ଯୋଗ, ଛିଡା ହେଇକି ଯୋଗ, ଏମିତି ଫିଜିକାଲ ମେଣ୍ଟାଲ ଯୋଗ, ସବୁ କେତେ ପ୍ରକାର ଯୋଗ ଅଛି। ତ ଏସବୁ ଜିନିଷ ଆମର ଶାରୀରିକ ମାନସିକ ଉନ୍ନତି କରିବ, କିନ୍ତୁ ଏଥିରେ ଆମେ ଭଗବାନଙ୍କ ସହିତ ଯୋଡି ହୋଇପାରିବା ନାହିଁ। ଯୋଗ ମାନେ ଯାହା ଆମକୁ ଭଗବାନଙ୍କ ସହିତ ଯୋଡି ପାରିବ। ଯେଉଁ ଯୋଗ ଭଗବାନଙ୍କ ସହିତ ଯୋଡି ଦେଇପାରେ, ସେୟା ହିଁ ହଉଛି ଯୋଗ। ଆଉ ଯଦି ଧ୍ୟାନ ସହିତ ଯଦି ଆମେ ଯୋଗକୁ ମିଶେଇ ଦେଲେ, ସେଇଟା ହେଲା ଧ୍ୟାନ ଯୋଗ ହେଲା। ପ୍ରକୃତ ଯୋଗ କଣ? ଭଗବତ ଗୀତା କହୁଛି ପ୍ରକୃତ ଯୋଗ ହଉଛି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ମାନେ କଣ? ତୁମେ ମାନେ କିଏ ଯୋଗ କରିବାକୁ ଇଚ୍ଛା କରୁଛ କି? ହଁ, ଭଲ କଥା। ଆଜି କଣ କାହିଁ ଭିଡିଓ କିଏ ଅନ୍ କରିନ? ସବୁ ରବିବାର ଖାଇ ପିଇ ଶୋଇ ପଡିଛ ନା କଣ? ହରେ କୃଷ୍ଣ। ଠିକ ଅଛି, ସମସ୍ତେ ଆକ୍ଟିଭ ରହିବା ଏବଂ ଖାତା ପେନ୍ ଧରି ବସିବା, ଲେଖିବା। ମୁଁ ଆଗରୁ କହିଥିଲି ସବୁ ଜିନିଷ ଲେଖିବା ହେଲା। ତ ତୁମେ ମାନେ ଏହି ଯୋଗ କ୍ରିୟା ଅଭ୍ୟାସ କରୁଛ କି? କରିବାକୁ ଇଚ୍ଛା କରୁଛ କି? ଦେଖ, ଏଇଠି ଗୋଟେ ଦେଖ ଯୋଗ ଅଭ୍ୟାସ। ପ୍ରଥମଟା କାହାର ଫଟୋ କିଏ କହିପାରିବ? ଏ ଫଟୋ ପ୍ରଥମ ଉପରେ ଦିଟା ଫଟୋ ଅଛି, ତଳେ ଅଛି, ଏଟା କାହାର ଫଟୋ ସବୁ?
ଅର୍ଜୁନ।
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 ଅର୍ଜୁନ କୋଉଟା?
ଅର୍ଜୁନ।
ପ୍ରଥମ ଦି ଜଣ।
ଅର୍ଜୁନଙ୍କର।
ଦ୍ୱିତୀୟ ଫଟୋଟି ଅର୍ଜୁନଙ୍କର। ପ୍ରଥମ ଫଟୋଟା?
ପ୍ରଥମ ଅର୍ଜୁନ ଓ
ହଁ।
ରାମ। ପ୍ରଥମ ଫଟୋରେ ଛୋଟ ବାଳକଟି ହଉଛନ୍ତି ଅର୍ଜୁନ। ଓ
ହଁ, ଆଉ ଜଣେ ଯିଏ ଗୁରୁ ତାଙ୍କ ପାଖରେ ଯୋଉ ଅଛନ୍ତି, ପୁରା ଦାଢି ରଖିକିରି, ସେ କିଏ?
ଅର୍ଜୁନଙ୍କର ଗୁରୁ।
କିଏ ଅର୍ଜୁନଙ୍କର ଗୁରୁ କିଏ କହିପାରିବ? ଜାଣିନ?
ନା।
ଦ୍ରୋଣାଚାର୍ଯ୍ୟ। ଆଁ?
ଦ୍ରୋଣାଚାର୍ଯ୍ୟ।
ହଁ, ଗୁରୁ ଦ୍ରୋଣାଚାର୍ଯ୍ୟ ହେଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଧନୁର୍ବିଦ୍ୟା ଶିଖଉଛନ୍ତି ହେଲା। ଅର୍ଜୁନ ଦେଖ, ଦ୍ୱିତୀୟ ଫଟୋରେ ଧନୁର୍ବିଦ୍ୟା ଦ୍ଵାରା ସେ କଣ କରୁଛନ୍ତି ନା, ତଳେ ପାଣି ଅଛି ହେଲା, ଉପରେ ଗୋଟେ ମାଛ ଘିରି ଘିରି ବୁଲୁଛି। ତ ମାଛର ଆଖିକୁ ଶରବିଦ୍ଧ କରିବା ପାଇଁ ବୋଲିକିରି ଅର୍ଜୁନ ତଳକୁ ଦେଖିକିରି ଉପରେ ତାକୁ ଶରବିଦ୍ଧ କରିଥିଲେ। ଏଇଠି ପ୍ରଥମ ଫଟୋରେ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ପଚାରୁଛନ୍ତି, ତମକୁ ଗଛ ଉପରେ ଗୋଟେ ପକ୍ଷୀ ବସିଛି। ତ ଦ୍ରୋଣକୁ ଅର୍ଜୁନକୁ ପଚାରୁଛନ୍ତି, ତମକୁ କଣ ଦେଖାଯାଉଛି? ତ ଅର୍ଜୁନ କହୁଛନ୍ତି, ମତେ କିଛି ଦେଖାଯାଉନି, କେବଳ ପକ୍ଷୀର ଆଖି ହିଁ ଦେଖାଯାଉଛି। ତ ସେଇଟାକୁ ଲକ୍ଷ୍ୟ, ଏଇ ପ୍ରକାର ଲକ୍ଷ୍ୟ ରହିବା ଦରକାର, ଯୋଗ ଏଇ ପ୍ରକାର ରହିବା ଦରକାର, ଧ୍ୟାନ ଏଇ ପ୍ରକାର ରହିବା ଦରକାର। ଧ୍ୟାନ ଯଦି ସମ୍ପୂର୍ଣ୍ଣ ଲୟ ହେଇକିରି ଗୋଟିଏ ଜାଗାରେ କେନ୍ଦ୍ରିତ ହବ, ନିଜର ମନ ଯଦି ଗୋଟିଏ ଜାଗାରେ କେନ୍ଦ୍ରିତ ହବ, ସେଇଟା ହିଁ ପ୍ରକୃତରେ ଧ୍ୟାନ। ତ ଏଇଟା ଅର୍ଜୁନ କଣ କରିଛନ୍ତି? ତାଙ୍କର ଧ୍ୟାନକୁ ଗୋଟିଏ ଜାଗାରେ, ପକ୍ଷୀର ଆଖି, ତା ପକ୍ଷୀ କୋଉଠି ବସିଛି, କୋଉ ଗଛ ଉପରେ ବସିଛି, କଣ ହେଇଛି, ତାଙ୍କର କିଛି ନାହିଁ, କେବଳ ପକ୍ଷୀକି ମାରିବାର ଅଛି। ତ ପକ୍ଷୀର ଆଖି ପ୍ରତି ହିଁ ତାଙ୍କର ଦୃଷ୍ଟି। ତ ଏଇଟା ହେଲା ଧ୍ୟାନ। ସେମିତି ଆମର ବି ଧ୍ୟାନ ସେଇ ପ୍ରକାର ରହିବାର ଅଛି। ପାଠ ପଢା ସମୟ ଅଛି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, ପାଠ ପଢିବାର ଅଛି। ଭଗବାନଙ୍କୁ ଡାକିବାର ସମୟ ଅଛି, ତ କୌଣସି ଡିଷ୍ଟର୍ବାନ୍ସ ନାହିଁ, କେବଳ ଭଗବାନଙ୍କ ପ୍ରତି ଧ୍ୟାନ। ଯଦି ଭଗବାନଙ୍କ ପ୍ରତି ଧ୍ୟାନ ରହିଗଲା, ସେଇଟାକୁ କୁହାଯାଏ ଧ୍ୟାନ ଯୋଗ ହେଲା। ଏଠି ଗୋଟେ ଶ୍ଲୋକ ଅଛି, ଷଷ୍ଠ ଅଧ୍ୟାୟର 34 ନମ୍ବର ଶ୍ଲୋକ। ଏଇଟା କଣ କହୁଛନ୍ତି? ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ବୁଝିଲ? ପବନକୁ କେବେ ଅଟକେଇ ପାରିବ? ଆଁ? ହାତରେ କେବେ ପବନକୁ ଧରି ପାରିବ? ଆଁ? ନା।
ନା।
ଯେକୌଣସି ଜିନିଷକୁ ହାତରେ ଟାଣି ପାରିବ କିମ୍ବା ରଖି ଅଟକେଇ ପାରିବ ନା ନାଇଁ, କିନ୍ତୁ ପବନ ଯଦି ବହୁଛି ତାକୁ ତମେ ଅଟକେଇ ପାରିବ ନାଇଁ। ସେମିତି ଏଇ ଯୋଉ ମଣିଷ ଭିତରେ ଯୋଉ ମନଟା ଅଛି, ଏ ମନକୁ ମଧ୍ୟ କେବେ ଅଟକେଇ। ଏଇଟା ପାଠ ପଢୁଥିବ, ମନ ଯାଇକିରି ବୁଲୁଥିବ ସାଙ୍ଗ ପାଖରେ, ଏ ସାଙ୍ଗ ସହିତ ବୁଲିବି, ସେ ସାଙ୍ଗ ସହିତ ବୁଲିବି, ଆଇସ୍କ୍ରିମ ଖାଇବି, ଆଉ କଣ କଣ ସବୁ ଚାଉମିନ ଫାଉମିନ କଣ କଣ ସବୁ ସେଟା ଖାଇବି, ଏସବୁ ଜିନିଷ ମନରେ ଯାଇକିରି ବୁଲୁଥିବ, ମନ ଯାଇକିରି ଆଉ କୋଉଠି ଥିବ। ତ ଏଇ ପ୍ରକାର ମନ ହଉଛି ଚଞ୍ଚଳ, ମନ ହଉଛି ସଦାବେଳେ ବିଚଳିତ, ଆଉ ମନ ଦୁର୍ଦାନ୍ତ, ଉଦ୍ଧତ ହେଲା, ଖୁବ ବଳିଷ୍ଠ ଅଟେ। ଖୁବ ବଳିଷ୍ଠ ମାନେ ବହୁତ ପାୱାରଫୁଲ ହେଲା। ଦୁର୍ଦାନ୍ତ ମିନ୍ସ ସେ କାହାକୁ ମାନେ ଚିହ୍ନିବନି, ନିଜର କିଏ ପରର କିଏ ହେଲା। ଉଦ୍ଧତ ମିନ୍ସ ସଦା ସର୍ବଦା ବିଚଳିତ, ଯିଏ ସଦା ସର୍ବଦା ବିଚଳିତ, ଚଞ୍ଚଳ। ବର୍ତ୍ତମାନ ଏଇଠି ଥିବ, ଗୋଟେ ମୁହୂର୍ତ୍ତ ଭିତରେ ଆଖି ପଲକ ଭିତରେ ଯାଇକିରି ମୁମ୍ବାଇରେ ବୁଲୁଥିବ ନା ନାଇଁ? ତମେ ଯଦି କାହା ଘରକୁ, କୋ ମାଉସୀ କିମ୍ବା ଦାଦା ଏମିତି କାହା ଘରକୁ ଯାଇଥିବ, ଦିଲ୍ଲୀ ଯାଇଥିବ, ମୁମ୍ବାଇ ଯାଇଥିବ, କିନ୍ତୁ କୁଆଡେ ଯାଇଥିବ, ଆସିକି ତା ବାସି ଦିନ ପଳେଇଲା ବେଳକୁ କଣ ହବ? ମନଟା ପଳେଇଥିବ ଆଉ ଥରେ ମୁମ୍ବାଇ, ଏମିତି ଯାଇକିରି ଖେଳୁଥିଲି 5 ଦିନ, ଏମିତି ଖେଳୁଥିଲି, କେତେ ଆରାମରେ ବୁଲୁଥିଲି ନା ନାଇଁ? ମନ ଯାଇକି ପଳେଇବ। କିନ୍ତୁ ତମେ ବସିଥିବ ଏଇଠି, ମନ ଫଟାଫଟ ସେଇଠି ପଳେଇବ। ଆଉ ଥରେ ବାପା ମା ଗାଳି କରିବେ, ଭାଇ ପାଠ ପଢୁନୁ, ଆଉ ଥରେ ମନ ଆସିକିରି ପାଠରେ ପଳେଇବ। ଆଉ ଥରେ 2 ମିନିଟ ପାଠ ପଢୁ ପଢୁ ମନ ଯାଇକିରି ପଳେଇଯିବ। ମନ ଅତି ଚଞ୍ଚଳ ହେଲା, ମନ ବହୁତ ଚଞ୍ଚଳ, ଆଉ ସେ ଦୁର୍ଦାନ୍ତ ଏବଂ ଉଦ୍ଧତ ଏବଂ ବଳିଷ୍ଠ ମଧ୍ୟ ଅଟେ, ପାୱାରଫୁଲ ମଧ୍ୟ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକେଇବା, ପବନକୁ ଅଟକେଇବା ଯାହା, ମନକୁ ଅଟକେଇବା ତାହା। ଅର୍ଥାତ ପବନକୁ ଯେମିତି ଅଟକେଇ ପାରିବା ନାହିଁ, ମନକୁ ମଧ୍ୟ ସେମିତି ଅଟକେଇ ପାରିବା ନାହିଁ। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି ଭଗବାନ କୃଷ୍ଣଙ୍କୁ। ହେଲା, ହେଲେ ମନକୁ ଯଦି ଆମେ ଅଟକେଇ ପାରିବାନି, ହେଲେ ମନ ଆମର ଶତ୍ରୁ ନା ମିତ୍ର? ବିଚାର କରିବା ଯେ ମନ ଆମର ପ୍ରକୃତରେ ଶତ୍ରୁ ନା ମିତ୍ର। କାହିଁକି ନା ମନ ସହିତ ତ ଆମେ ସଦାବେଳେ ଚାଲୁଛେ। ମନ ଯଦି ଆମର ଶତ୍ରୁ ହେଇଗଲା, ଆମ ଶରୀର ଭିତରେ ଯଦି ଶତ୍ରୁ ରହିଲା, ଆମ ପାଇଁ କଷ୍ଟ ହେଇଯିବ। ଯଦି ଶରୀର ଭିତରେ ଆମର ଯଦି ମିତ୍ର ରହିଲା, ଆମ ପାଇଁ ସୁବିଧା ହବ। ତ ମନ ଆମର ପ୍ରକୃତରେ ଶତ୍ରୁ ନା ମିତ୍ର? ଏଇଠି ଦେଖ, ମନ ଶତ୍ରୁ ବି ଅଛି, ମିତ୍ର ବି ଅଛି। ମନ ଆମର ଶତ୍ରୁ ନା ମିତ୍ର, ଦିଟା ଜିନିଷ ଏଇଠି ଅଛି। କଣ ଭଗବାନ କହିଲେ? ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗେନ ଚ ଗୁହ୍ୟତେ। ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ହେ କୁନ୍ତି ପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ କଠିନ। ମନକୁ ସଂଯତ କରିବା ବଡ କଠିନ, କିନ୍ତୁ ଇଏ ଅସମ୍ଭବ ନୁହେଁ। ହେଲା, ବୁଝିଲ? ଏଇଟା ଅସମ୍ଭବ ନାହିଁ, କଠିନ ସତ କଥା, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଏହା ସମ୍ଭବପର ହବ। ମନକୁ କାଲି ଆମେ ଦେଖୁଥିଲେ ନା, ଗୋଟେ ଭିଡିଓ ଦେଖୁଥିଲେ ନା, ସେ ପିଲାର ମାଇଣ୍ଡ କେମିତି ତାକୁ କହୁଥିଲା ଚା ଟିଭି ଦେଖିବା, ଚା ବୁଲିଯିବା, ଚା ସାଇକେଲିଂ କରିବା, ଏମିତି କରିବା। ହଁ, କିନ୍ତୁ
ବୈରାଗ୍ୟ ମାନେ କଣ?
ବୈରାଗ୍ୟ କହୁଛି। ତ ସେ ପିଲା କଣ କଲା? ତାର ନିଶ୍ଚୟ ତାର ମନକୁ, ତାର ମାଇଣ୍ଡ କୁ କଣ କଲା? ଜପ ଦ୍ଵାରା କନସେନ୍ଟ୍ରେଟ କଲା। ତାପରେ ତା ମାଇଣ୍ଡ କୁ କହିଲା ତୁ ଜପ କର, ତାକୁ ବୁଦ୍ଧି ବସେଇଲା ଜପ କରିବାକୁ। ତାପରେ ତା ମାଇଣ୍ଡ ଜପ କରିବା ଆଉ ବିଚଳିତ ହେଲା ନାହିଁ। ତ ବୈରାଗ୍ୟ ମାନେ ଗୋଟେ ଜିନିଷ ପ୍ରତି ଅନାସକ୍ତ ହବା। ଏବେ ଦେଖ, ତମେ ଆଇସ୍କ୍ରିମ ଖାଇବି ଖାଇବି କହୁଛ, ଯେତେବେଳେ କହିବ ନାହିଁ ମୁଁ ଆଇସ୍କ୍ରିମ ମୋ ଦେହ ପାଇଁ ଖରାପ, ମୁଁ ଖାଇବି ନାହିଁ, ତ ସେଟା ଗୋଟେ ବୈରାଗ୍ୟ ଭାବନା ଜାତ ହେଇଯିବ। ଆମିଷ ଖାଉଛ, ଗୋଟେ ମନେକର ତମକୁ ଭଲ ଲାଗିଲାନି, ନାଇଁ ମୋ ଗୁରୁଜୀ କହିଛନ୍ତି କି ଆମିଷ ଖାଇବାନି, କି ଭଗବାନ କହିଛନ୍ତି ଆମିଷ ଖାଇବାନି, କି ଆମିଷ ଖରାପ ଅଛି ଖାଇବାନି, ତ ବୈରାଗ୍ୟ ଭାବନା ହେଇଗଲା, ଆଉ ଆମିଷ ଖାଇବନି। ହେଲା, ଗୋଟେ ଜିନିଷ ପ୍ରତି ବୈରାଗ୍ୟ ଭାବନା ହେଇଯିବ। ଖରାପ କାମ ପ୍ରତି ବୈରାଗ୍ୟ ଭାବନା ହବା ଅତି ସ୍ୱାଭାବିକ ଭଲ ସଂକେତ। ବୈରାଗ୍ୟ ଭାବନା ତମର ଜାତ ହବ ଖରାପ ଜିନିଷ ପ୍ରତି, ସେଟା ହବ ଅତି ଉତ୍ତମ ସଂକେତ, ଆଉ ତମର ଆଧ୍ୟାତ୍ମିକ ପ୍ରଗତି ହଉଛି ବୋଲି ତମେ ଜାଣିବ। ହେଲା, ସେଇଟା ହଉଛି ବୈରାଗ୍ୟ। ହଁ, କଣ କୁହାହେଲା? ବରାବର ଅଭ୍ୟାସ ଆଉ ବୈରାଗ୍ୟ ବଳରେ ମନକୁ ସଂଯତ କରିହବ। ମନ ଯଦି କହିବ ନାଇଁ ଆଜି ଟିକେ ପାଠ ପଢିବାନି, ଚା ବୁଲିଯିବା, ନା ତୋ କଥା ନାହିଁ, ତାକୁ ମନା କରିବ, ତୁ ନାଇଁ ମୁଁ ଏଇଟା ଆଜି ପଢିବି, ଆଜି ମତେ ଜପ କରିବାର ଅଛି, ମୁଁ ଜପ କରିବି। ନାଇଁ ନାଇଁ ଆଜି ଟିକେ ମାନେ ଆଇସ୍କ୍ରିମ ଟା ଖାଇ ଦେଇଥିବା, କାଲିକି ଆଉ ନା ମୁଁ ଆଇସ୍କ୍ରିମ ଖାଇବି ନାହିଁ। ତ ବୈରାଗ୍ୟ ଭାବନା ଜାତ କରିବା। ମଣିଷ ଯଦି ମନରେ ବୈରାଗ୍ୟ ଭାବନା ଜାତ କଲା, ଭଗବାନଙ୍କ ପ୍ରତି ସମର୍ପଣ ହେଇକିରି ସେ ମନକୁ ସଂଯତ କରିବାର ଅଭ୍ୟାସ କଲା, ବରାବର ଅଭ୍ୟାସ। ଏବେ କରିଦବ, ଆଜି ତ କିଏ ଦେଖୁନାହାନ୍ତି, ମୋର ପାଖରେ କିଏ ନାହାନ୍ତି, ମୁଁ ଟିକେ ଆଇସ୍କ୍ରିମ ଖାଇଦେବି, ନା ସେମିତି ହବନି। କାହିଁକି ନା ଭଗବାନ ସବୁଠି ସବୁ ଦେଖୁଛନ୍ତି। ଯଦି ବରାବର ଅଭ୍ୟାସ ଆଉ ଯଦି ବୈରାଗ୍ୟ ଜାତ କରିବ, ତେବେ ମନକୁ ସଂଯତ କରିହବ। ଆଉ କଣ କହୁଛନ୍ତି? ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତି, ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ଅବାପ୍ନୁମୁପାୟତ। ଯାହାର ମନ ଅସଂଯତ, ତା ପକ୍ଷରେ ଯୋଗ ସାଧନା ବା ଆତ୍ମାନୁଭୂତି ଲାଭ କଷ୍ଟକର ବ୍ୟାପାର। ମନକୁ ଯଦି ଅସଂଯତ କରିବ, ମନ ଯଦି ମାନେ ସଂଯତ ରହିବ ନାହିଁ, ମନ ଯଦି ବିଚଳିତ ରହିବ, ସିଏ ସାଧନା କରିପାରିବନି କି ଭଗବାନଙ୍କୁ ପାଇପାରିବ ନାହିଁ। ହେଲା, ସେଥିପାଇଁ ମନକୁ ପ୍ରଥମେ ସଂଯମ କରିବା ଦରକାର। ମନ ତ କହିବ ଏ ଖରାପ କାମ କରିବାକୁ ବହୁତ, ଖରାପ କାମ କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ, କିନ୍ତୁ ମନକୁ ବୁଝ ନା ତୁ ଖରାପ କାମ କରିପାରିବୁ ନାହିଁ। ସେ କାମ ଭଗବାନଙ୍କ ନାମ। ଯଦି ଖରାପ କାମ ମନରେ ଚିନ୍ତା ଆସିଲା, ସାଙ୍ଗେ ସାଙ୍ଗେ ବସିବ, ଭଗବାନଙ୍କର ନାମ ଜପ କରିବ। ଖରାପ ଭାବନା ମନରେ ଆସିଲା, ସାଙ୍ଗେ ସାଙ୍ଗେ ଭଗବାନଙ୍କ ନାମ ଜପ କରିବ, ଦେଖିବ ମନ ଡରିଯିବ।
କାହିଁକି ନା ଆମେ ଯଦି ହରେ କୃଷ୍ଣ ହରେ ରାମ ଜପ କରିବା, ଏଟା କାହାର ଖାଦ୍ୟ? ଆତ୍ମାର। ଆତ୍ମାର ଖାଦ୍ୟ କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ଏଇଟା ହେଲା ଆତ୍ମାର ଖାଦ୍ୟ। ଆତ୍ମାକୁ ଯେତେବେଳେ ଖାଦ୍ୟ ମିଳିଯିବ, ଆତ୍ମା ସତେଜ ହେଇଯିବ, ତେଜବାନ ହେଇଯିବ। ଆତ୍ମା ଯେତେବେଳେ ତେଜବାନ ହେଇଯିବ, ସିଏ ମନକୁ ପୁରା ଟାଣି ନବ, ବୋଲିବ ନା ମୋର ବଳ ପଳେଇ ଆସିଲା, ଏବେ ଆଉ ତୋର ବଳ ନାହିଁ, ଚୁପ୍ ହେଲା। ତ ବର୍ତ୍ତମାନ ଆମର ଯଦି ମନରେ ଯଦି ଅସଂଯତ ଭାବନା ସୃଷ୍ଟି ହେଲା, ତ ଆମେ କଣ କରିବା? ମହାମନ୍ତ୍ର ସାଙ୍ଗେ ସାଙ୍ଗେ କହିବା। ତ ଦେଖିବ ସାଙ୍ଗେ ସାଙ୍ଗେ ସେଇଥିରୁ ଆମେ ଦୂରେଇ ଯିବା ଏବଂ ମନ ଆମର ପୁରା ସଂଯମ ହେଇଯିବ, ଆମର ଇନ୍ଦ୍ରିୟ ସଂଯମ ହେଇଯିବ, ଯାହା ଫଳରେ ଆମେ ସାଧନାର ମାର୍ଗରେ, ଭଗବାନଙ୍କର ଭକ୍ତି ମାର୍ଗରେ ଆଗେଇ ପାରିବା। ଆଉ ଯଦି ମନକୁ ଯଦି ଅସଂଯତ କରିଦବା, ତେବେ ସିଏ କେବେ ବି ତମକୁ ଭଗବାନଙ୍କ ମାର୍ଗରେ ନେଇପାରିବ ନାହିଁ। ସିଏ ତ ଇଆଡେ ସିଆଡେ ଇଆଡେ ସିଆଡେ ତମକୁ ନବ। ହେଲା, ଏଇଟା କହୁଛନ୍ତି ଭଗବାନ। ସେଥିପାଇଁ ଯିଏ ମନକୁ ସଂଯତ କରିପାରିଲା, ଯିଏ ମନକୁ କଣ୍ଟ୍ରୋଲ କରିପାରିଲା, ମନ ତା ପାଇଁ କଣ ହବ? ମିତ୍ର ହବ ନା ନାଇଁ? ଆଉ ଯିଏ ମନକୁ ସଂଯତ କରିପାରିଲାନି, ମନର କଥାରେ ଚାଲିଲା, ମନ ତା ପାଇଁ ଶତ୍ରୁ ହେଇଯିବ, ତାକୁ ନଷ୍ଟ କରିଦବ, କୁଆଡେ କୁଆଡେ ନେଇକି ପଠେଇଦବ, ଶତ୍ରୁ ହେଇଯିବ। ଯେତେବେଳେ ବୁଝିବ ସେତେବେଳେ ପଶ୍ଚାତାପ କରିବ, ଏ କେତେ ବଡ କଥା ହେଲା, ସେ ପାଠ ପଢିଲା, ମୁଁ ପାଠ ପଢିଲା, ମୁଁ ପାଠ ପଢିଲିନି, ବୁଲାବୁଲି କରିଦେଲି, ଆଉ ଟିକେ ପଢିଥିଲେ କେତେ ମାର୍କ ଆଣିଥାନ୍ତି, ଗୋଟେ ସେ ଚାକିରି ହେଇଥାନ୍ତା, ଏ ଚାକିରି ହେଇଥାନ୍ତା। ମନ ଖରାପ ହେଇଯିବ, ଆଉ କିଛି କରିହବନି। ତ ତା ପୂର୍ବରୁ କଣ କରିବାକୁ ପଡିବ? ମନକୁ ସଂଯତ କରିବାକୁ ପଡିବ। ନା, ମୁଁ ଏବେ ଘଣ୍ଟାଟେ ପାଠ ପଢିବି, ଅଧଘଣ୍ଟାଟେ ଜପ କରିବାର ଅଛି, ସେଥିପାଇଁ ଘଣ୍ଟାଟେ ମୁଁ ପାଠ ପଢିବାର ଅଛି। ମନ ତ କୁଆଡେ ଯିବାର ନାହିଁ, ଆଇସ୍କ୍ରିମ ନା, ଚାଉମିନ ନା, ହବ ନାହିଁ, ବସ୍ ପାଠ ପଢ। ତ ମନକୁ ଆମେ, ମନର ମାଷ୍ଟର ହଉଛି ଆମେ, ହେଲା। ଆମକୁ ଯେମିତି ଆମର ମାଷ୍ଟର କଣ କହୁଛି ନା, ପାଠ ପଢ, ସ୍କୁଲ ଟାଇମ, କୁଆଡେ ଯିବୁନି, 4ଟା ହେଲେ ଯାଇକିରି ଘଣ୍ଟି ବାଜିଲେ ସ୍କୁଲରୁ ବାହାରିବୁ। ତ ସେମିତି ଆମେ ହଉଛେ ମନର ମାଷ୍ଟର। ମନକୁ କହିବା ନା ବସ୍ ଏବେ ନାଇଁ, ମୋର ପାଠ ପଢା ସରିବ, ତାପରେ ମୁଁ ଖାଇବି, ଖାଇସାରିଲା ଠିକ ଟାଇମରେ 10ଟା ବେଳେ ମୁଁ ଶୋଇବି। ତୁ ଏବେ ଶୋଇବାକୁ ହବନି, ଏବେ 8ଟା ହେଇଛି, ଶୋଇବାକୁ ହବନି। ମନ କହିବ ଆଉ ଟିକେ ଆଜି ରବିବାର ଅଛି, ସକାଳ 8ଟା ଯାଏ ଶୋଇଯିବି। ନା, ମତେ ସକାଳୁ ଉଠିବାର ଅଛି, 5ଟାରୁ ଉଠିବାର ଅଛି, ମୁଁ ନିତ୍ୟକର୍ମ ସାରିବି, ଗୋଟେ ଥର ଜପ କରିବି, ବସି ପାଠ ପଢିବି, ବହୁତ ବଢିଆ ହବ। ତ ମନକୁ ଆମେ ମାଷ୍ଟର ହବାର ଅଛି, ଆମର ମାଷ୍ଟରରେ ମନ ଚାଲିବାର ଅଛି, ତେବେ ଯାଇ ଆମେ ଆତ୍ମାନୁଭୂତି ହେଇପାରିବା, ଆମେ ଆତ୍ମାକୁ ଦେଖିପାରିବା ବା ଆତ୍ମାର ଅନୁଭୂତିରେ ଆମର ଶରୀର ଚାଲିବ। ଆତ୍ମା ଆମର ସଦା ସର୍ବଦା ମିତ୍ର, ଆତ୍ମା ସଦା ଶୁଦ୍ଧି। ଯେହେତୁ ଆତ୍ମା ଭଗବାନଙ୍କର, ପରମାତ୍ମାଙ୍କର ମିତ୍ର ବା ପରମାତ୍ମାଙ୍କର ଶିଷ୍ୟ, ତ ସେଥିପାଇଁ ଯଦି ଆମେ ଆତ୍ମାର କଥାରେ ଚାଲିବା, ଇନ୍ଦ୍ରିୟର କଥାକୁ ମାନେ ଭୁଲିଯିବା, ମନର କଥାକୁ ଭୁଲିଯିବା, ସେମାନଙ୍କୁ ଆମର କଣ୍ଟ୍ରୋଲରେ ରଖିବା, ତେବେ ଯାଇ ଆମେ ଭଲ ହେଇପାରିବା ଆଉ ଭକ୍ତି ଯୋଗରେ ଆଗକୁ ବଢିପାରିବା। ଏଇଟା ମୁଁ ଯାହା କହିଲି, ଯିଏ ମନକୁ ଜୟ କରିଛି ତାଙ୍କ ମନ ହେଉଛି ବନ୍ଧୁ ମାନଙ୍କ ମଧ୍ୟରୁ ସର୍ବୋତ୍ତମ। ଯିଏ ଜୟ କରିବାରେ ବିଫଳ ହୋଇଛି ତାଙ୍କର ମନ ହଉଛି ତାଙ୍କ ନିଜର ହିଁ ଶତ୍ରୁ। ହେଲା, ବିଭିନ୍ନ ପ୍ରକାର ଯୋଗ ଅଛି, ଆମେ ପଢିଲେ ନା, କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଭକ୍ତି ଯୋଗ। ଅର୍ଥାତ୍ କର୍ମ ଯୋଗ, କର୍ମ କରିବା, ଭଗବାନଙ୍କ ପାଇଁ କର୍ମ କରିବା। ଜ୍ଞାନ, ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ଲୀଳା, ଭଗବାନ କଣ ତା ବିଷୟରେ ଜ୍ଞାନ ଆହରଣ କରିବା। ଅଷ୍ଟାଙ୍ଗ ଯୋଗ, ବିଭିନ୍ନ ପ୍ରକାର ଯୋଗ ଅଛି। ଅଷ୍ଟାଙ୍ଗ ଯୋଗ ବିଷୟ ତ ଥିବ ଲାଗୁଛି। ହଁ, ବିଭିନ୍ନ ପ୍ରକାର ଅଛି, ଆସନ, ପ୍ରାଣାୟାମ, ଯମ, ନିୟମ, ଏସବୁ ଯାକ ଅଛି। ଯମ, ନିୟମ, ଆସନ, ପ୍ରାଣାୟାମ, ଏସବୁ ହଉଛି ଅଷ୍ଟାଙ୍ଗ ଯୋଗର ସବୁ ଗୋଟେ ଗୋଟେ ପାର୍ଟ। ଏସବୁ ଜିନିଷ ଆମେ ଆସ୍ତେ ଆସ୍ତେ କଲେ ସବୁ ଯାକର ଉର୍ଦ୍ଧ୍ୱରେ ହଉଛି ଭକ୍ତି ଯୋଗ। ଯାହା ବି ଆମେ କରିବା, ଯଦି ଭକ୍ତି ଭାବନା ନଥିବ, ଭଗବାନଙ୍କ ପାଖରେ ଯଦି ଭାବନା ନଥିବ, ଭଗବାନଙ୍କ ପାଖରେ ଯଦି ଆମର ସରେଣ୍ଡର ନଥିବ, ତେବେ କର୍ମର କିଛି ମୂଲ୍ୟ ନାହିଁ, ଜ୍ଞାନର କିଛି ମୂଲ୍ୟ ନାହିଁ କି ଅଷ୍ଟାଙ୍ଗ ଯୋଗର ମୂଲ୍ୟ ବି ନାହିଁ। ସବୁଥିର ମୂଲ୍ୟ କେତେବେଳେ ହବ? ଯେତେବେଳେ ସମସ୍ତ ଜିନିଷ ଭକ୍ତି ଯୋଗରେ ମିଶିଯିବ। ତ ଭକ୍ତି ଯୋଗ ହଉଛି ଆମର ଶ୍ରେଷ୍ଠ, ସର୍ବୋତ୍ତମ। ଆମର ଲକ୍ଷ୍ୟ ଆମର ହେଲା ଭକ୍ତି ଯୋଗ। ଭକ୍ତି ଯୋଗ ପାଇଁ ଏସବୁ ଯାକ ନିଜେ ଗୋଟେ ଗୋଟେ ପାହାଚ। କର୍ମ କରିବା ଭଗବାନଙ୍କ ପାଇଁ କରିବା, ଜ୍ଞାନ ଆହରଣ କରିବା ଭଗବାନଙ୍କ ପାଇଁ କରିବା, ଅଷ୍ଟାଙ୍ଗ ଯୋଗ କରିବା ବା ଯମ ନିୟମ ପ୍ରାଣାୟାମ କରିବା, ଏସବୁ କରିବା ଏଟା ଭଗବାନଙ୍କ ପାଇଁ କରିବା। ସମସ୍ତ ଭଗବାନଙ୍କୁ ସମର୍ପଣ କରି ଖାଇବା, ଭଗବାନଙ୍କୁ ଜପ କରିବା, ଭଗବାନଙ୍କର ନାମ ନବା, ଦୁଃଖ ସମୟରେ ବି ଭଗବାନଙ୍କୁ ସ୍ମରଣ କରିବା, ସୁଖ ସମୟରେ ବି ଭଗବାନଙ୍କୁ ସ୍ମରଣ କରିବା। ସୁଖ ବି ଭଗବାନ ଦେଇଛନ୍ତି ବୋଲି ଅର୍ପଣ କରିବା, ଦୁଃଖ ବି ଭଗବାନ ଦେଇଛନ୍ତି ବୋଲିକିରି ଦୃଢ ରହିବା। ତେବେ ଦେଖିବ ତମର ସେ ସମସ୍ତ ଜିନିଷ ଭକ୍ତି ମାର୍ଗରେ ବା ଭକ୍ତି ଯୋଗରେ ସଂଯୋଜିତ ହେଇଯିବ, ଆଉ ତମର କୌଣସି ପ୍ରକାର ଅସୁବିଧା ବି ହବ ନାହିଁ। ହେଲା, ଯୋଗ ହଉଛି ଗୋଟିଏ ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ ଏକ୍ସରସାଇଜ ନାହିଁ, ଯୋଗ ହେଲା ଆଧ୍ୟାତ୍ମିକ ଅଭ୍ୟାସ। ଭଗବାନଙ୍କ ସହିତ ମିଳିତ ହବା ବା ଭଗବାନଙ୍କ ସହିତ ଯୋଡି ହବା, ଭଗବାନଙ୍କ ବିଷୟରେ ଜାଣିବା, ଏଇଟା ହେଲା ଯୋଗ। ସତ୍ୟ ଯୁଗରେ କଣ କରାହଉଥିଲା? ଧ୍ୟାନ ଯୋଗ କରାହଉଥିଲା। ସତ୍ୟ ଯୁଗରେ ମଣିଷ ମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ, ସେଥିପାଇଁ ସେମାନେ ଧ୍ୟାନ ଯୋଗ କରୁଥିଲେ। ହେଲା, କିଏ କିଏ ମାନେ 100 ବର୍ଷ, କିଏ 200 ବର୍ଷ, କିଏ 300 ବର୍ଷ ଧ୍ୟାନ ଯୋଗ କରୁଥିଲେ। ହେଲା, ଆମେ ଯେମିତି 2 ଦିନ 18 ଦିନ କ୍ଲାସ କରୁଛେ, ତାଙ୍କେ ସେମାନେ କଣ କରୁଥିଲେ? 18 ବର୍ଷ ଏକାଠି କ୍ଲାସ କରୁଥିଲେ। ତ ସେମିତି ତାଙ୍କର ସେଇଟା ଥିଲା ସତ୍ୟଯୁଗ। ତ୍ରେତୟା ଯୁଗରେ କଣ ହେଲା? ବଳିଦାନ କରାହେଲା, ଅର୍ଥାତ ଯଜ୍ଞ କରାହେଲା, ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ କରାହେଲା, ସେଥିରେ ନିଜର ସ୍ୱାର୍ଥକୁ ବଳିଦାନ କରାଗଲା। ହେଲା, ଯାହା ନିଜର ଶ୍ରେୟ ଥିଲା ବା ଯୋଉଟା କି ମନ ଥିଲା, ମନରେ ଏଇଟା କରିବେ ସେଇଟା କରିବେ, ତାକୁ ବଳିଦାନ କରି ସେଇଦିନରୁ ସେମାନେ ତ୍ୟାଗ କରୁଥିଲେ। ତ ସେ ତ୍ୟାଗ କରି ସେମାନେ ଆଗକୁ ବଢୁଥିଲେ, ଭକ୍ତି ମାର୍ଗରେ ବଢୁଥିଲେ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ସେଇ ଭକ୍ତି ମାର୍ଗ, ସେଇ ଭଗବାନ, ସେଇ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା, ସେଇ ଭଗବାନଙ୍କୁ ପାଇବା। ଦ୍ୱାପର ଯୁଗରେ କଣ କରାହେଲା? ମନ୍ଦିରରେ ପୂଜା କରାହେଲା, ବିଭିନ୍ନ ପ୍ରକାର ମନ୍ଦିରରେ ପୂଜା ଅର୍ପଣ ସବୁ ଚାଲିଲା। ହେଲା, ଏସବୁ ଚାଲିଲେ ମଧ୍ୟ ସେଇଥିରେ ଭଗବାନଙ୍କର ଭକ୍ତି ମାର୍ଗକୁ ଆଗକୁ ବଢିଥିଲା। କିନ୍ତୁ କଳି ଯୁଗରେ, ହରେ କୃଷ୍ଣ, କଳି ଯୁଗ ଅତି ସହଜ ହେଲା। ଏଇଠି ଯେମିତି ଆସିଲା ତମର ସତ୍ୟ ଯୁଗରେ ଧ୍ୟାନ କଷ୍ଟ ଥିଲା, ପୁରା ନ ଖାଇ ନ ପିଇ ନ ପୁରା ବର୍ଷ ବର୍ଷ ଧରିଥିଲା। ତ୍ରେତୟା ଯୁଗରେ ବଳିଦାନ, ଯଜ୍ଞ, ସମସ୍ତ ଲୋକଙ୍କୁ ଡାକ, ଏକାଠି ବସାଅ, ତାକୁ ପୁରା ସମସ୍ତ ଜିନିଷ ଆୟୋଜନ କର, ବିଭିନ୍ନ ମନ୍ତ୍ର ଶୁଦ୍ଧିରେ ସବୁ ଯଜ୍ଞ ହଉଥିଲା, ଦିନ ଦିନ ତମାମ ଧରି, ମାସ ମାସ ତମାମ ଧରି ସବୁ ଯଜ୍ଞ ହଉଥିଲା। ମନ୍ଦିର ପୂଜା ସେମିତି, ମନ୍ଦିର ପୂଜା ମଧ୍ୟ ଏବେ ଯେମିତି ଯାଇକିରି ଏପଟେ ମନ୍ଦିରରେ ଯାଇକି ଦେଇ ଦଉଛ ଭୋଗ, ବୁଲିକି ଆସିଲା ବେଳକୁ ଭୋଗ ଧରି ପଳେଇ, ସେମିତି ନଥିଲା। ମନ୍ଦିରରେ ପୂଜା ସିଏ ବି ବହୁତ ବହୁତ ସମୟ ଧରି ହଉଥିଲା, ସେ ସବୁ ଥିଲା। କିନ୍ତୁ କଳି ଯୁଗରେ ଆମ ପାଇଁ ହେଲା କେବଳ ଭଗବାନଙ୍କର ପବିତ୍ର ନାମ। ଯଦି ଭଗବାନଙ୍କର ପବିତ୍ର ନାମ ଆମେ ନେଇଯିବା କଳି ଯୁଗରେ, ସିଏ ଯୋଉ ଅନ୍ୟ ଯୁଗର ଯୋଉ ଧ୍ୟାନ, ବଳିଦାନ ବା ଯଜ୍ଞ ଆଉ ଏସବୁ ଜିନିଷର ସମସ୍ତ ପ୍ରକାର ପୁଣ୍ୟ ଆମେ ଏଇଠି ପାଇପାରିବା ଏଇ ଗୋଟିଏ ଇଏରେ। କିନ୍ତୁ ଆମର ଏଇ ଯୋଉ ହେଲା କଳି ଯୁଗରେ ଭଗବାନ ପବିତ୍ର ନାମ ଜପ ହିଁ ହଉଛି ଗୋଟିଏ ମାତ୍ର। ଏଇଟା ଦେଖ, ଦିଟା ଫଟୋ ଅଛି, ଗୋଟେ ହେଲା ଲିଫ୍ଟ ଆଉ ଗୋଟେ ହେଲା ସିଡି। ହେଲା, ଗୋଟେ ଲିଫ୍ଟ ଆଉ ଗୋଟେ ସିଡି। ଆମେ ଯଦି ଘରର ଉପରକୁ ଯିବା, ହେଲା, ତ କେମିତି ଯିବା? ଲିଫ୍ଟରେ ଯିବା ନହେଲେ ସିଡିରେ ଯିବା ନା ନାଇଁ? ଯଦି ସିଡିରେ ଯିବା ସେଟା ଆମ ପାଇଁ ସହଜ ହବ ନା ଲିଫ୍ଟରେ ଯିବା ଆମ ପାଇଁ ସହଜ ହବ?
ଲିଫ୍ଟରେ ଯିବା।
ହଁ, ବର୍ତ୍ତମାନ ଲିଫ୍ଟରେ ଯିବାଟା ଆମ ପାଇଁ ସହଜ ହବ। ଭଗବାନଙ୍କର ନାମ ଜପ କରିବା ଅତି ସହଜ ହେଲା। କଣ ବୋଲି ଭଗବାନ ନାମ ଜପ କରିବା?
Hare Krishna Hare Krishna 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 Hare Hare, Hare Rama Hare
Hare Rama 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 Hare Hare.
ଆଉ ଥରେ।
Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ବାସ୍, ଏଇ ପ୍ରକାର ଭଗବାନ ନାମ ଜପ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହଁ, ମନ୍ତ୍ର ମାନେ କଣ? ମନସା ତରୟତେ ଇତି ହେଲା ମନ୍ତ୍ର। ମନ୍ତର, ମନ୍ତର ହେଲା ମନରେ ଯାହାକୁ ତରଙ୍ଗ, ମନରେ ଯୋଉଟା କି ତରଙ୍ଗ ସୃଷ୍ଟି କରେ, ଅର୍ଥାତ ସଦା ସର୍ବଦା ମନରେ ଯୋଉଟାକୁ ଆମେ ଉଚ୍ଚାରଣ କରିବା, ଯିଏ ମନକୁ ତରଙ୍ଗ ମାନେ ମନକୁ ନିୟନ୍ତ୍ରଣ କରେ, ଇଏ ହଉଛି ମନ୍ତ୍ର। ହେଲା, ମନରୁ ଯୋଉଟା ନିଷ୍କାସିତ ହେଇଥାଏ, କଣ ସେଇଟା?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଥରେ କହିବା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ଆଉ ଥରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ଏଇଟା ହେଲା ମହାମନ୍ତ୍ର। ହେଲା, ମନ୍ତ୍ର ମାନଙ୍କର ଶ୍ରେଷ୍ଠ ହେଲା ଏଇଟା ହେଲା ମହାମନ୍ତ୍ର। ୟା ଦ୍ଵାରା ଆମର ମନ ସଂଯତ ରହିବ। ମନରେ ପୁରା ଏକଦମ ଧ୍ୟାନରେ ଯଦି ଆମେ ମନ୍ତ୍ର କରିବା, ଆହୁରି ପାୱାରଫୁଲ, ବହୁତ କାମ କରିବ ଆମ ପାଇଁ। ହେଲା, ଯଦି ଆମେ ସଂକୀର୍ତ୍ତନ କରିବା, ଆମେ ତ ଏମିତି ଜପ ବି କରିପାରିବା, ସଂକୀର୍ତ୍ତନ ବି କରିପାରିବା। କଣ ବୋଲି ସଂକୀର୍ତ୍ତନ କରିବା? ସଂକୀର୍ତ୍ତନ କଣ ବୋଲି କରିବା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ଘରେ ପରିବାରରେ ଭାଇ ଭଉଣୀ ବାପା ମା ସମସ୍ତଙ୍କ ସହିତ ବସି ଯଦି ଏଇ ପ୍ରକାର ଏମିତି ଯେମିତି ତାଳି ମାରିକିରି ଏବେ ଗାଉଥିଲ ନା, ସେମିତି କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ପ୍ରକାର ଅଭ୍ୟାସ ଦ୍ଵାରା କଣ ହବ ନା ମନ ସଂଯମ ହବ। ଆଉ ମନ ଯଦି ସଂଯମ ହେଲା, ଆମର ବୁଦ୍ଧି ତୀକ୍ଷ୍ଣ ହବ, ବଢିବ। ହେଲା, ବୁଦ୍ଧି ଯଦି ବଢିଲା, ଇନ୍ଦ୍ରିୟ ମଧ୍ୟ ସଂଯମ ହେଇଯିବେ। ଆଉ ଯିଏ ଇନ୍ଦ୍ରିୟକୁ ଜୟ କରିପାରିଲା, ସିଏ ତା ପାଇଁ ଆଉ ପୃଥିବୀରେ କୌଣସି ଜିନିଷ ବଡ ହେଇକି ରହିବନି। ସେ ସମସ୍ତ ଜିନିଷର ଅଧିକାରୀ ହେଇଯିବ। ହେଲା, ସମସ୍ତ ଶକ୍ତିର ଅଧିକାରୀ ହେଇଯିବ। ପ୍ରଭୁଙ୍କ ପବିତ୍ର ନାମ ଜପ କରିବା ପାଇଁ ଆମକୁ କଣ ଦରକାର? ବିଭିନ୍ନ ଶାସ୍ତ୍ର, ଏ ସମସ୍ତ ଶାସ୍ତ୍ର ଗୋଟିଏ କଥା କହିଛନ୍ତି। କଣ କହିଛନ୍ତି ନା ପ୍ରଭୁଙ୍କର ନାମ ଜପ କରିବା ପାଇଁ। ଏଇଠି ଦେଖ, ଏଠି ନାରାୟଣ ସଂହିତା ହେଲା। ନାରାୟଣ ସଂହିତା ଯୋଉ ନାରଦ ଲେଖିଛନ୍ତି, ସେଇଥିରେ କଣ ଲେଖା ହେଇଛି? କଳିଯୁଗର ଲୋକମାନେ କେବଳ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। କଳିଯୁଗ, ଏଇଟା କି ଯୁଗ ଚାଲିଛି?
କଳିଯୁଗ।
କଳିଯୁଗ। ଆମେ କୋଉ ଯୁଗର ଲୋକ?
କଳିଯୁଗ।
କଳିଯୁଗର ଲୋକ। ତ ଆମ ପାଇଁ ଶାସ୍ତ୍ର କଣ ଲେଖୁଛି? ଭଗବାନଙ୍କର ନାମ ଜପ।
ପବିତ୍ର ନାମ ଜପ କରିବା।
ନାମ ଜପ।
ଲୋକମାନେ କେବଳ ହରେ ରାମ କୃଷ୍ଣ।
ହଁ, ସମସ୍ତ ବୈଦିକ ସାହିତ୍ୟ ହେଲା ଏଇଟା କଳି ସନ୍ତ୍ରାୟ, ଯୋଉଟା କି ଭଗବାନ ଚୈତନ୍ୟ କହିଛନ୍ତି। ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ଏହି ଯୁଗ ପାଇଁ ଧର୍ମର ଏକ ପଦ୍ଧତି ହରେ କୃଷ୍ଣ ଜପ ଅପେକ୍ଷା ଆଉ କିଛି ଅଧିକ ଉତ୍କୃଷ୍ଟ ହୋଇପାରିବ ନାହିଁ। ହରେ କୃଷ୍ଣ ଜପ ମାନେ କଣ କରିବ?
ନାମ ଜପ ମାନେ କଣ କହୁନି?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ
ହରେ ହରେ।
ଆଉ ଥରେ କହିବା।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ହରେ ରାମ ରାମ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହଁ, ବୃହତ ନାରଦୀୟ ପୁରାଣ କଣ କହିଲା? ହରେର ନାମ ହରେର ନାମ ହରର ନାମ ଏବ କେବଳମ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିର ଅନ୍ୟଥା। ଅର୍ଥାତ୍ ଭଗବାନଙ୍କର ନାମ ବିନା ଆମକୁ ଆଉ କୌଣସି ପ୍ରକାର ରାସ୍ତା ନାହିଁ। ହେଲା, ଏଇଠି ଭାଗବତ ମଧ୍ୟ କଣ କହୁଛି? ମୋର ପ୍ରିୟ ରାଜା, ଯଦିଓ କଳିଯୁଗ ତ୍ରୁଟିରେ ପରିପୂର୍ଣ୍ଣ, ତଥାପି ଏହି ଯୁଗ ବିଷୟରେ ଗୋଟିଏ ଭଲ ଗୁଣ ଅଛି। ଏହା ହେଉଛି ଯେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଜଣେ ବସ୍ତୁ ବନ୍ଧନରୁ ମୁକ୍ତ ହୋଇ ଆଧ୍ୟାତ୍ମିକ କ୍ଷେତ୍ରକୁ ଉନ୍ନୀତ ହୋଇପାରିବ। କେବଳ ଭଗବାନଙ୍କର ନାଁ ଜପ କରିବା ଦ୍ଵାରା ସେ କଣ ହବ? ବିଭିନ୍ନ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କର ଆଧ୍ୟାତ୍ମିକ ଦିଗରେ ସିଏ ଆଗକୁ ବଢିପାରିବ। ହେଲା, ଶାସ୍ତ୍ର ଭଗବତ ଗୀତା ବି କହୁଛି, ଯଜ୍ଞାନାଂ ଜପ ଯଜ୍ଞୋସି, ଯଜ୍ଞ ମାନଙ୍କ ଭିତରେ ଶ୍ରେଷ୍ଠ ଯଜ୍ଞ ହଉଛି ଜପ ଯଜ୍ଞ। ଜପ ଯଜ୍ଞ ହଉଛି ଭଗବାନଙ୍କର ଅତି ପ୍ରିୟ। ହେ ମୋର ପ୍ରଭୁ, କେବଳ ତୁମର ପବିତ୍ର ନାମ ଜୀବଜନ୍ତୁଙ୍କୁ ସମସ୍ତ ଅନୁଗ୍ରହ ପ୍ରଦାନ କରିପାରିବ ଏବଂ ଏହିପରି ତୁମର କୃଷ୍ଣ ଏବଂ ଗୋବିନ୍ଦ ପରି ଶହ ଶହ କୋଟି ନାମ ଅଛି। ଏହି ଆଧ୍ୟାତ୍ମିକ ନାମ ଗୁଡ଼ିକରେ ତୁମେ ତୁମର ସମସ୍ତ ଆଧ୍ୟାତ୍ମିକ ଶକ୍ତି ବିନିଯୋଗ କରିଛ। ଏହି ନାମ ଗୁଡ଼ିକ ଜପ କରିବା ପାଇଁ କଠିନ ଏବଂ ଦ୍ରୁତ ନିୟମ ମଧ୍ୟ ନାହିଁ। ହେ ମୋର ପ୍ରଭୁ, ଦୟା ହେତୁ ତୁମେ ଆମକୁ ତୁମର ପବିତ୍ର ନାମ ଦ୍ଵାରା ସହଜରେ ନିକଟତର ହେବାକୁ ସକ୍ଷମ କର। କିନ୍ତୁ ମୁଁ ଏତେ ଦୁର୍ଭାଗ୍ୟଜନକ ଯେ ସେମାନଙ୍କ ପାଇଁ ମୋର ଅନ୍ୟ କୌଣସି ଆକର୍ଷଣ ମଧ୍ୟ ନାହିଁ। ହେଲା, ଏଇଟା ହେଲା ଶିକ୍ଷାଷ୍ଟକମ। ଭଗବାନ ଚୈତନ୍ୟଙ୍କର ରଚିତ ଶିକ୍ଷାଷ୍ଟକମରେ ମଧ୍ୟ ନାମ ଜପ ବିଷୟରେ କୁହାହେଇଛି। ଜପ କରିବା ସମୟରେ କଣ କରିବା ଆମେ? ହେଲା, କଣ କରିବା? ଜପ ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ପାଠ କରିବା। କିଏ ଜାଣିଛ ପଞ୍ଚତତ୍ଵ ମନ୍ତ୍ର? ପଞ୍ଚତତ୍ଵ ମନ୍ତ୍ର କିଏ ଜାଣିଛ? ହରେ କୃଷ୍ଣ। ପ୍ରୀତି ବାବା ମାତାଜୀ କୁହ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ବହୁତ ବଢିଆ। ହରେ କୃଷ୍ଣ। ଏଇଟା ହେଲା ପଞ୍ଚତତ୍ଵ ମନ୍ତ୍ର। ହେଲା, ଏ ମନ୍ତ୍ରକୁ ଅଭ୍ୟାସ କରିବା ପାଇଁ କୁହାଯାଇଥିଲା। ଅଭ୍ୟାସ କରିବ ଏ ମନ୍ତ୍ର। ଜପ ଆରମ୍ଭ କରିବା ପୂର୍ବରୁ ଏ ମନ୍ତ୍ର କହିବ। ହେଲା, ତ ତା ଫଳରେ କଣ ହବ? ଯଦି ଜପରେ କିଛି ଆମର ଭୁଲ ହେଇଛି, ତେବେ କ୍ଷମା ପ୍ରାର୍ଥନା ହୋଇଯିବ। ହେଲା, ଜପ ପାଟି କରିକିରି କରିବା, ଯେମିତି କି ଏମିତି ପାଟି କରିବାନି ଯେ ଚିଲେଇବାନି ଯେ ସମସ୍ତଙ୍କର ମାନେ କାନ ଫାନ ସବୁ ମାନେ ଖରାପ ହେଇଯିବ। ବାପା ମା କହିବେ, ଏ ଏତେ ଗୁରାଳି କନା, ବନ୍ଦ କର। ଏତେ ପାଟି ନାହିଁ। ଯେମିତି ଆମେ କଥା ହଉଛେ, ଯେମିତି ଆମର କଥା ଆମକୁ ହିଁ ଶୁଭିବ, ଅନ୍ୟ କାହାକୁ ଶୁଭିବା ଆବଶ୍ୟକ ନାହିଁ। ଆମ କଥା ଆମ କର୍ଣ୍ଣକୁ ଶୁଭିବ, ସେଇ ପ୍ରକାର ପାଟି କରିବା। ହେଲା, ସେଇ ପ୍ରକାର ପାଟି କରି କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ପ୍ରତ୍ୟେକ ନାମକୁ ପୃଥକ ଭାବରେ ଉଚ୍ଚାରଣ କର, ଯେମିତି କି ହରେ କୃଷ୍ଣ ହରେ କୃଷ୍ଣ, ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଏଇ ପ୍ରକାର କରିବା ନାହିଁ। ହେଲା, ଯେମିତି କି ବାକ୍ୟ ବାକ୍ୟ ଭିତରେ ଅଲଗା ରହିବ, ଯେମିତି ଆମେ ପଢୁଛେ ପୁରା ଏକଦମ ସେଇ ପ୍ରକାର ଭାବରେ ଉଚ୍ଚାରଣ କରିବ। ମହାମନ୍ତ୍ର ସମୟ ଜପ କରିବା ସମୟରେ ମନ୍ତ୍ରକୁ ସମ୍ମାନ କରନ୍ତୁ ଆଉ ଭକ୍ତି କରନ୍ତୁ। ଭକ୍ତିର ସହିତ, ସମ୍ମାନ ସହିତ, ଏକାଗ୍ରତା ସହିତ ଜପ କରିବା ଉଚିତ। ଆଉ ଗୋଟେ କଣ, ଆମେ ଯେକୌଣସି ସ୍ଥାନରେ ବସିକିରି ଜପ କରିପାରିବା, ଯେକୌଣସି ଦିଗକୁ ମୁଖ କରିକିରି ଜପ କରିପାରିବା। ପୂର୍ବ ଉତ୍ତର ଦିଗକୁ ଅଧିକ ଉତ୍ତମ ବୋଲି କୁହାଯାଏ, କିନ୍ତୁ ଅନ୍ୟ ଦିଗରେ ମଧ୍ୟ ଜପ କଲେ କିଛି ନୁହେଁ। ଏଇ ଦିଗରେ ଟିକେ ଅଧିକ ପୁଣ୍ୟ ମିଳେ। ଯେକୌଣସି ସମୟରେ ମଧ୍ୟ ଜପ କରିପାରିବା, କିନ୍ତୁ ଯଦି ବ୍ରାହ୍ମ ମୁହୂର୍ତ୍ତରେ ବା ତ୍ରିସନ୍ଧ୍ୟା ସମୟରେ ଜପ କରିବା, ସେ ଅତି ପୁଣ୍ୟ ବୋଲି କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଜପ କରାଯାଏ, ସେ ବହୁତ ପାୱାରଫୁଲ ବୋଲି କୁହାଯାଏ। ଜପ ସମୟରେ କଣ କରିପାରିବ? ଏ ଲେଖା ହେଇ ଦେଖ, ତଥାପି ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତରେ ଜପ କରିବାକୁ ପରାମର୍ଶ ଦିଆଯାଇଛି, କାହିଁକି ନା ସେ ସମୟରେ ତମର ଜପ 100 ଗୁଣ ବଢିଯାଏ, ଅତି ପାୱାରଫୁଲ ହେଇଯାଏ।
ଗାଧୋଇବା ପୂର୍ବରୁ ପରେ ମଧ୍ୟ ଜପ କରିପାରିବ, କିନ୍ତୁ ଗାଧେଇ ସାରି ହେଲା ସ୍ନାନାଦି କର୍ମ ସାରି ଜପ କରିବାଟା ଅତି ଉତ୍ତମ। କିନ୍ତୁ ଜପ କରିବା ସମୟରେ ଗଣନା କରି ଜପ କରିବ। ମାଳିରେ ଗଣନା କରି, ଖାଲି ସେମିତି ବିନା ଗଣନାରେ ଜପ କରିବ ନାହିଁ। 108 ମାଳି ଥିବା ମାଳି ଦ୍ଵାରା ଜପ କରିବ। କଣ କରିବ ନାହିଁ? ମନ୍ତ୍ରର କିଛି ଭାଗ ଖାଲି ଖାଲି ହରେ କୃଷ୍ଣ ହରେ କୃଷ୍ଣ କହି ଛାଡ଼ିଦବନି। ମନ୍ତ୍ର ଆରମ୍ଭ କରିବ, ଶେଷ କରିବ। ମନ୍ତ୍ର କେବେ ହେଲେ ଅଧାରେ ରଖିବ ନାହିଁ। ହରେ ହରେ କୃଷ୍ଣ। ତ ଯେତେବେଳେ ଆମେ ଜପ କରିବା, ଏ ଯୋଉ ମାଳା ଦେଖୁଛ, ଏ ମାଳାର ମଝିରେ ଗୋଟେ ମାଳି ଅଛି, ସେଇଟାକୁ କୁହାଯାଏ କୃଷ୍ଣ ମାଳି। ସେ କୃଷ୍ଣ ମାଳି ଉପରେ କେବେ ବି ଜପ କରିବା ନାହିଁ। ଯେତେବେଳେ ଜପ ସରିଯିବ, କୃଷ୍ଣ ମାଳିଟାକୁ ହାତରେ ଧରିକିରି ଆମେ କଣ କରିବା? ପଞ୍ଚତତ୍ଵ ମନ୍ତ୍ର ପାଠ କରିବା। କଣ କରିବା? ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏ ପ୍ରକାର ଭଗବାନଙ୍କୁ ସ୍ମରଣ କରିବା। ପୁଣି ଆଉଥରେ ଜପ ଆରମ୍ଭ କରିବା। ଜପ କେମିତି କରିବା? ସେଇ ଜିନିଷଟାକୁ, ସେ କୃଷ୍ଣମାଳିକୁ କେବେ ହେଲେ କ୍ରସ୍ କରିବାନି, ଅତିକ୍ରମ କରିବାନି, ଆଉଥରେ ଉଲ୍ଟା ଦିଗରେ କରିବା। ହେଲା? ବହି ପଢିବା, ଖବରକାଗଜ ପଢିବା, ମୋବାଇଲ ଦେଖୁଥିବା ସମୟରେ, ଟିଭି ଦେଖୁଥିବା ସମୟରେ ଜପ କରିବା ନାହିଁ। ସେ ସମୟରେ ଜପ କରିବା ସମୟରେ ଏସବୁ ଜିନିଷ ବର୍ଜିତ। ଜପ କରିବାର ଉପକାର, ଜପ କରିବା, ଆମେ କୀର୍ତ୍ତନ ବି କରିପାରିବା ଘରେ ବସି। ତ ଏଥିରେ କଣ ହବ? ଚିନ୍ତା ଓ ତାପରୁ, ବିବାହ ଭୟରୁ, ଏସବୁ ଜିନିଷରୁ ମୁକ୍ତି ମିଳିଯିବ। ମନରେ ଶାନ୍ତି ମଧ୍ୟ ମିଳିବ। ଦେଖ କେତେ ଆରାମରେ, କେତେ ଶାନ୍ତିରେ ଭାବରେ ସମସ୍ତେ ନାଚ ନାଚ କରିକିରି କଣ କରୁଛନ୍ତି? ହରେ କୃଷ୍ଣ। କଣ କରୁଛନ୍ତି?
ନାମ ଜପ କରୁଛନ୍ତି।
କଣ ବୋଲି ଜପ କରୁଛନ୍ତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହଁ, ଏଇଟା ସେମାନେ କୀର୍ତ୍ତନ କରୁଛନ୍ତି। ହେଲା, ବୁଝିଲ? ବସିକିରି ଧ୍ୟାନରେ କରିବା ସେଇଟା ହେଲା ଜପ, ଏଇଟା ହେଲା କୀର୍ତ୍ତନ। ଆରାମରେ ସବୁ, ହଁ, ବସିକିରି କେତେ ସୁନ୍ଦର ଭାବରେ। ଏଇଥିରେ ଯୋଉ ସୁଖ ଅଛି, ଏଇଥିରେ ଯୋଉ ଆନନ୍ଦ ଅଛି, ସିଏ ହେଲା ଦିବ୍ୟ ସୁଖ ବା ଦିବ୍ୟ ଆନନ୍ଦ। ହେଲା? ଏଥିରେ ଜ୍ଞାନର ବୋଧ ହବ, ଆମେ ଜ୍ଞାନକୁ ବୋଧ କରିପାରିବା। କଣ ବୋଲି ଜପ କରିବା ସଦାବେଳେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ରାମ ହରେ ହରେ। କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢିଆ ହେଲା। ତ ଇଏ ହେଲା ଆଜିର ଆମର ଅଧ୍ୟାୟ। ବର୍ତ୍ତମାନ ଆମର ଆଜିର ଅଧ୍ୟାୟ ସରିଛି। କାହାର ଯଦି କିଛି ପ୍ରଶ୍ନ ଅଛି, ଆମେ କହିପାରିବା। କାହାର କିଛି ପ୍ରଶ୍ନ ଅଛି ନା ଭିଡିଓ ଦେଖିବା? ହରେ କୃଷ୍ଣ। ଆଚ୍ଛା, ସମସ୍ତେ ଆଟେଣ୍ଡାନ୍ସ ଦେଇଦେଲେ ତ?
ଆଜ୍ଞା।
କିଏ ଆଟେଣ୍ଡାନ୍ସ ଦେଇନ କି? ଦେଖ, କ୍ଲାସ ସରିଗଲେ ଆଟେଣ୍ଡାନ୍ସ ଲିଙ୍କ ବି ପଳେଇବ। ଆଟେଣ୍ଡାନ୍ସ ଲିଙ୍କ କୁ କ୍ଲିକ କରିକିରି ଓକେ କରିଦିଅ, ଆଟେଣ୍ଡାନ୍ସ ଦେଇଦିଅ। ହେଲା ତ? ବର୍ତ୍ତମାନ ଆମେ ଦେଖିବା, ଭିଡିଓ ଦେଖିବା।
ଆଜ୍ଞା।
ହଁ। ଭିଡିଓ ଦେଖିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଜିନିଷ ବି ଦେଖେଇ ଦଉଛି। କଣ ଯୋଉ ଗୀତା ରେସିଟେସନ ହଉଛି, ସେଇଥିରେ କେମିତି ଆମର ସାର୍ଟିଫିକେଟ ମିଳୁଛି। ଦେଖ, ମୁଁ ଦେଖେଇ ଦଉଛି। Certificate, certificate, certificate. ଦେଖ, ସାର୍ଟିଫିକେଟ କେମିତି ମିଳୁଛି। ଜଣଙ୍କର ସାର୍ଟିଫିକେଟ ଦେଖଉଛି, ଦେଖ। ହଁ, ଏଇଠି ଦେଖ। ହେଲା, ଏଇ ପ୍ରକାର ସାର୍ଟିଫିକେଟ ମିଳୁଛି। ଏମିତିକାର ସାର୍ଟିଫିକେଟ ତମର ପାଠ ସରିଲେ ମଧ୍ୟ ଏମିତି ମିଳିବ। ଏଠି ଲେଖା ହେଇଥିବ ଭଗବତ ଗୀତା ଶ୍ଲୋକ ରେସିଟେସନ ଅନ୍ ଅମୁକ ଦିନ। ଯୋଉଦିନ ଯିଏ ଗୀତା ରେସିଟେସନ କରିଥିବ, ସେଦିନ ତାକୁ ସେ ସାର୍ଟିଫିକେଟ ମିଳିବ। ହେଲା, ସେଥିପାଇଁ ସମସ୍ତେ ଆମେ ଗୀତା ରେସିଟେସନରେ ଭାଗ ନବା ଆଉ ସବୁ ଫଟୋ ଆଙ୍କିକିରି ପଠେଇବା। ଯେତେ ଫଟୋ ଆଙ୍କିକି ପଠେଇ ପାରିବା, ଜଣେ ଜଣେ ଗୋଟେରୁ ଅଧିକ ବି ଫଟୋ ଆଙ୍କିକିରି ଆମେ ପଠେଇ ପାରିବା, କିଛି ଅସୁବିଧା ନାହିଁ। ହେଲା।
हरे कृष्णा। तो आज हम जानेंगे कि हरे कृष्ण महामंत्र का जप हम माला पे कैसे करें। माला में टोटल 108 मणके होते हैं, 108 मोती होते हैं और इस वाले मोती को मिला के 109 होते हैं। इसको सुमेरु बोलते हैं। तो माला जो हम शुरू करते हैं तो सबसे पहले हम लोग बोलते हैं पंचतत्व प्रणाम मंत्र। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। और फिर यहीं पे जो फर्स्ट बीट है इस पे हमने मंत्र बोला और यहीं से हम कंटिन्यू करते हैं हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। फिर अगले मुझ पे हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। तो जितने भी आगे मोती आएंगे सब पे पूरा मंत्र बोलना है, मतलब ऐसा नहीं कि सिर्फ हरे कृष्णा बोल के छोड़ दिया, पूरा मंत्र हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। और जो पंचतत्व मंत्र था वो एक बार ही बोलते हैं शुरू करते वक्त। फिर जब ऐसे आप हरे कृष्ण महामंत्र जप करते हुए माला आगे बढ़ाते हैं, माला आपका पीछे रहेगा और आप यूं आगे बढ़ेंगे। तो इस चीज़ का थोड़ा ध्यान रखें, माला उल्टा ना चलाएं, माला को पीछे करेंगे और हम आगे की ओर को जाते जाएंगे। जब हम ऐसे करते करते पूरा हमारा एक माला कंप्लीट हो जाएगा, हम यहाँ पे पहुँच जाएंगे। उसके बाद सुमेरु को क्रॉस नहीं करते, सुमेरु को क्रॉस नहीं करते हैं। नेक्स्ट माला जो हम शुरू करते हैं तो यहीं को हम टर्न कर देंगे, इसी चीज़ को हम टर्न कर देंगे, यहीं से दोबारा नेक्स्ट माला शुरू करेंगे। जो हमारा आखिरी बीट था वो हमारा फर्स्ट बीट बन जाएगा। और शुरू करने से पहले सेम प्रोसेस दोबारा हम श्री चैतन्य महाप्रभु से प्रार्थना करेंगे, उनसे प्रणाम मंत्र बोलेंगे, जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। और then दोबारा फर्स्ट बीट पे दोबारा हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। तो इसी प्रकार आपका माला रहेगा। ध्यान रखना है इसमें हम लोगों को कि जब हम माला करते हैं तो ये वाला इंडेक्स फिंगर जो होता है इसको हम टच ना करें, क्योंकि इंडेक्स फिंगर जो होता है वो अशुद्ध माना गया है शास्त्रों के दृष्टिकोण से। इसमें हम लोग दोष वगैरह देखते हैं दूसरों के अंदर, इसलिए इंडेक्स फिंगर का हम यूज़ नहीं करते। तो सबसे बेस्ट प्रोसेस है इसके लिए कि हम लोग जप माला का यूज़ करें, क्योंकि जब हम जप माला का यूज़ करते हैं तो हम माला बड़ी आसानी से इसमें डाल के जप कर सकते हैं और आपका उंगली जो इंडेक्स फिंगर है वो यहाँ से बाहर आ जाएगा, तो किसी भी परिस्थिति में वो टच होगा ही नहीं। तो बेस्ट है कि हम जप माला का यूज़ करें। और जप माला के और भी कई लाभ हैं कि जैसे